ଚୈତ୍ର ଶୁଳ୍କ ସପ୍ତମୀ ତିଥିରେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଗଣତି ମଣତି ହେବ। ଚୈତ୍ର ଶୁଳ୍କ ସପ୍ତମୀ ତିଥିରେ ରତ୍ନଭଣ୍ଡାର ଗଣତି ମଣତି ନେଇ ସମୟ ଧାର୍ଯ୍ୟ କରାଯାଇଛି। ମାହେନ୍ଦ୍ର ବେଳା 12ଟା ୯ରୁ ଗୋଟାଏ ୪୫ ମିନିଟ ମଧ୍ୟରେ ଏହି ରତ୍ନଭଣ୍ଡାର ଗଣତି ମଣତି ପ୍ରକ୍ରିୟା ଆରମ୍ଭ ହେବ। ୧୯୭୮ ମସିହାର ଗଣତି ମଣତି ପୂର୍ଣ୍ଣାଙ୍ଗ ତାଲିକା ସହିତ ମେଳକ କରାଯିବାକୁ ଥିବାବେଳେ ଏହାର ଭିଡିଓଗ୍ରାଫି, ଫଟୋଗ୍ରାଫି ବ୍ୟତୀତ 3D ମ୍ୟାପିଂ କରାଯିବାକୁ ମଧ୍ୟ ଲକ୍ଷ୍ୟ ରଖାଯାଇଛି। ପ୍ରଥମେ ଚଳନ୍ତି ରତ୍ନଭଣ୍ଡାରର ଗଣତି ମଣତି କରାଯିବ। ସେପଟେ ଶ୍ରୀମନ୍ଦିର ଭିତରେ ଯାଇ ରତ୍ନଭଣ୍ଡାରର ସ୍ଥିତି ଅନୁଧ୍ୟାନ କରାଯାଇଥିବା ବେଳେ ଏସ୍ଓପି ଅନୁଯାୟୀ କିଭଳି ଗଣତି ମଣତି କରାଯିବ ସେ ନେଇ ମଧ୍ୟ ଆଲୋଚନା ହୋଇଛି। ପୁଣି ଥରେ କହି ରଖୁଛୁ, ଆସନ୍ତା ମାର୍ଚ୍ଚ ୨୫ ତାରିଖ ଚୈତ୍ର ଶୁକ୍ଳ ସପ୍ତମୀ ତିଥି ଶ୍ରୀମନ୍ଦିର ରତ୍ନଭଣ୍ଡାର ଗଣତି ମଣତି କରାଯିବ। ମାହେନ୍ଦ୍ର ବେଳା 12ଟା ୯ରୁ ଗୋଟାଏ ୪୫ ମିନିଟ ମଧ୍ୟରେ ହେବ ଏ ଗଣତି ମଣତି। ୧୯୭୮ ମସିହାର ଗଣତି ମଣତି ପୂର୍ଣ୍ଣାଙ୍ଗ ତାଲିକା ସହିତ ଏହାକୁ ମେଳକ କରାଯିବାକୁ ଥିବାବେଳେ ଭିଡିଓଗ୍ରାଫି, ଫଟୋଗ୍ରାଫି ବ୍ୟତୀତ 3D ମ୍ୟାପିଂ କରାଯିବାକୁ ମଧ୍ୟ ଲକ୍ଷ୍ୟ ରଖାଯାଇଛି। ପ୍ରଥମେ ଶ୍ରୀମନ୍ଦିରର ଚଳନ୍ତି ରତ୍ନଭଣ୍ଡାରର ଗଣତି ମଣତି କରାଯିବ, ଯାହା ପ୍ରତ୍ୟେକ ଦିନ ଯେଉଁ ରତ୍ନଭଣ୍ଡାରରୁ ମହାପ୍ରଭୁଙ୍କର ଅଳଙ୍କାର ସବୁ ଯାଇଥାଏ, ସେଇ ରତ୍ନଭଣ୍ଡାର ବା ଚଳନ୍ତି ରତ୍ନଭଣ୍ଡାରର ପ୍ରଥମେ ଗଣତି ମଣତି ହେବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଭିତରେ ଯାଇ ରତ୍ନଭଣ୍ଡାର ସ୍ଥିତି ଅନୁଧ୍ୟାନ କରାଯାଇଥିବା ବେଳେ ଏସ୍ଓପି ଅନୁଯାୟୀ କିଭଳି ଗଣତି ମଣତି କରାଯାଇପାରିବ ସେ ନେଇ ମଧ୍ୟ ଆଲୋଚନା ହୋଇଛି। ଆମେ କହିପାରିବା, ଆସନ୍ତା ମାର୍ଚ୍ଚ ୨୫ ତାରିଖ ଚୈତ୍ର ଶୁକ୍ଳ ସପ୍ତମୀ ତିଥିରେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଗଣତି ମଣତି କରାଯିବ। ତେବେ ମାହେନ୍ଦ୍ର ବେଳା 12ଟା ୯ରୁ ଗୋଟାଏ ୪୫ ମିନିଟ ମଧ୍ୟରେ ଏହାକୁ ଗଣତି ମଣତି କରିବା ପାଇଁ ସମୟ ନିର୍ଘଣ୍ଟ କରାଯାଇଛି। ଏହା ସହିତ ରତ୍ନଭଣ୍ଡାରର ଯେଉଁ ସବୁ ଅଳଙ୍କାର ଗଣତି ମଣତି କରାଯିବ ତାର ସ୍ଥିତି ଯାଞ୍ଚ କରିବା ପାଇଁ ୧୯୭୮ ମସିହାର ଗଣତି ମଣତିର ଯେଉଁ ପୂର୍ଣ୍ଣାଙ୍ଗ ତାଲିକା ରହିଥିଲା ତା ସହିତ ବର୍ତ୍ତମାନର ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତିର ତାଲିକା ବା ସେଇ ଅନୁସାରେ ବର୍ତ୍ତମାନ ରତ୍ନଭଣ୍ଡାର ଅଳଙ୍କାରର ଗଣତି ମଣତି କରାଯିବ। ୧୯୭୮ ମସିହାର ତାଲିକା ସହିତ ତାହାର ମେଳକ ମଧ୍ୟ କରାଯିବ। ଆଉ ସମ୍ପୂର୍ଣ୍ଣ ଘଟଣାର ଯେଉଁଭଳି ଭାବରେ ପୁରା ସ୍ୱଚ୍ଛତାର ସହିତ ଏବଂ ଶୁଦ୍ଧପୁତ ଭାବରେ ଅଳଙ୍କାରର ଗଣତି ମଣତି ତାର ମେଳକ କରାଯିବ, ତାହାକୁ ଭିଡିଓଗ୍ରାଫି କରାଯିବ, ତା ସହିତ ଫଟୋଗ୍ରାଫି ମଧ୍ୟ କରାଯିବ, 3D ମ୍ୟାପିଂ ମଧ୍ୟ କରାଯିବ। ଏହା ସହିତ ସ୍ୱତନ୍ତ୍ର ବଣିଆ, ସ୍ୱତନ୍ତ୍ର ଅଧିକାରୀମାନଙ୍କୁ ମଧ୍ୟ ନିଯୁକ୍ତ କରାଯାଇଛି, ଯେଉଁମାନେ ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତି କରିବା ସମୟରେ ତାହାର ତଦାରଖ, ତାହାର ସ୍ଥିତି ଏବଂ ସେଗୁଡ଼ିକର ଅବସ୍ଥା ବର୍ତ୍ତମାନ କେଉଁଭଳି ରହିଛି ତାହା ମଧ୍ୟ ଅନୁଧ୍ୟାନ କରିବେ। ଏହା ସହିତ ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତି ସମୟରେ ଯେମିତି ସମସ୍ତ ପୁରୁଣା ତଥ୍ୟ ୧୯୭୮ ମସିହାର ଯେଉଁ ତଥ୍ୟ ରହିଥିଲା ତା ସହିତ ମେଳକ କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ଉଦିତ ରହିଛନ୍ତି ମୋ ସହଯୋଗୀ ନ୍ୟୁଜ୍ ରୁମ୍ରୁ ସିଧାସଳଖ। ଉଦିତ, ଖୁବ୍ ଶୀଘ୍ର ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତି ହେବାକୁ ଯାଉଛି, ସେଥିପାଇଁ ସ୍ୱତନ୍ତ୍ର ମାର୍ଗଦର୍ଶିକା ରହିଛି, କେମିତି କରାଯିବ, କ'ଣ ସବୁ ମାର୍ଗଦର୍ଶିକା ନିର୍ଣ୍ଣୟ କରାଯାଇଛି ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତି ପାଇଁ? ଉଦିତ।
ତପନ, ବହୁ ପ୍ରତୀକ୍ଷିତ ମହାପ୍ରଭୁଙ୍କର ରତ୍ନଭଣ୍ଡାରର ଯେତେବେଳେ ଅଳଙ୍କାରର ଗଣତି ମଣତି କରାଯିବ, ସେଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ସରକାରଙ୍କ ତରଫରୁ କରାଯାଇଛି ଏବଂ ଶ୍ରୀମନ୍ଦିର ପ୍ରଶାସନ ସହିତ ସମୀକ୍ଷାରେ ଏସବୁ ବିଷୟଗୁଡ଼ିକ ଉପରେ ଆଲୋଚନା ହେଇଛି, କେଉଁମାନେ ଉପସ୍ଥିତ ରହିବେ, କେମିତି ଗଣତି କରାଯିବ ଏବଂ ବହୁ ବର୍ଷ ପର୍ଯ୍ୟନ୍ତ ରତ୍ନଭଣ୍ଡାରକୁ ସୁରକ୍ଷିତ ରଖିବା ପାଇଁ, ରତ୍ନ ଅଳଙ୍କାରକୁ ସୁରକ୍ଷିତ ରଖିବା ପାଇଁ ଏ ଯେଉଁ ବ୍ୟବସ୍ଥା ହେଇଛି, ତାର ଭିତରେ ସେ ପ୍ରଶ୍ନ ଆସୁଛି କି କେମିତି ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତି କରାଯିବ। ଆସନ୍ତୁ ତାର ଚିତ୍ର ଦେଖିବା। କେମିତି ଗଣା ହେବ ରତ୍ନଭଣ୍ଡାର ବା ଅଳଙ୍କାରର ଗଣତି ମଣତି କେମିତି ହେବ, ପ୍ରକ୍ରିୟା କ'ଣ ରହିବ? ପ୍ରଥମେ ଯାହା କୁହାଯାଉଛି କି ପ୍ରଥମେ ଚଳନ୍ତି ରତ୍ନଭଣ୍ଡାର ଗଣତି ମଣତି ହେବ, ମୂଲ୍ୟାୟନ କରାଯିବ। ଚଳନ୍ତି ରତ୍ନଭଣ୍ଡାର ହେଉଛି ମହାପ୍ରଭୁଙ୍କର ଦୈନନ୍ଦିନ ବେଶରେ ନୀତିକାନ୍ତିରେ ଯେଉଁ ସବୁ ଅଳଙ୍କାର ଗୁଡ଼ିକ ବ୍ୟବହାର କରାଯାଉଛି ତାକୁ ଚଳନ୍ତି ରତ୍ନଭଣ୍ଡାର ଭିତରେ ରଖାଯାଇଛି। ସେଠୁ ଯାହା ଅଣାଯାଉଛି ମହାପ୍ରଭୁଙ୍କର ନୀତିକାନ୍ତିରେ ବ୍ୟବହାର କରାଯାଉଛି ସେ ଅଳଙ୍କାର ଗୁଡ଼ିକର ପ୍ରଥମେ ଗଣତି ମଣତି କରାଯିବ। ତେଣୁ ପ୍ରଥମେ ଚଳନ୍ତି ରତ୍ନଭଣ୍ଡାର ଗଣତି ଆଉ ମୂଲ୍ୟାୟନ କରାଯିବ ଯାହା କୁହାଯାଇଛି। ସେହିପରି ଦ୍ୱିତୀୟ ବା ତାପରେ ପରେ ବାହାର ଭଣ୍ଡାର ଆଉ ଶେଷରେ ଭିତର ରତ୍ନଭଣ୍ଡାର ଗଣତି ମଣତି କରାଯିବ। ପ୍ରଥମେ ଚଳନ୍ତି ରତ୍ନଭଣ୍ଡାର, ତାପରେ ପରେ ବାହାର ଭଣ୍ଡାର ଆଉ ଶେଷରେ ଭିତର ଭଣ୍ଡାର ଗଣତି ମଣତି କରାଯିବ ବୋଲି କୁହାଯାଇଛି। କାରଣ ପ୍ରଥମେ ଯାହା ନିତ୍ୟ ବ୍ୟବହାର୍ଯ୍ୟ ବା ନୀତି ବେଶରେ ଏବେ ସମୟରେ ବ୍ୟବହାର କରାଯାଉଛି ସେଗୁଡ଼ିକ ଗଣତି କରିବା ପରେ ଭିତର ଭଣ୍ଡାର ଭିତରେ ବା ରତ୍ନଭଣ୍ଡାର ଭିତରେ କ'ଣ ସବୁ ମହାପ୍ରଭୁଙ୍କର ଅଳଙ୍କାର ରହିଛି, କେତେ ପରିମାଣ ରହିଛି, ସେସବୁ ଗଣତି ମଣତି କରାଯିବ। ଏବଂ ତାପରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି କି 3D ମ୍ୟାପିଂ କରାଯିବ, ଭିଡିଓଗ୍ରାଫି କରାଯିବ ଆଉ ଫଟୋଗ୍ରାଫି କରାଯିବ।
ଶେଷ ଥର ଯେତେବେଳେ ହେଇଥିଲା ତାପରେ ପରେ କ'ଣ ସବୁ ତଥ୍ୟ ରହିଥିଲା, କାରଣ ବର୍ତ୍ତମାନ ଆଧୁନିକ ଯୁଗରେ ସେସବୁର ଭିଡିଓଗ୍ରାଫି କରାଯିବ, 3D ମ୍ୟାପିଂ କରାଯିବ, କେତେ ବର୍ଷ ପର୍ଯ୍ୟନ୍ତ ଏହା ରହିବ ଏବଂ ବର୍ତ୍ତମାନ ସମୟରେ ତାର ସ୍ଥାୟିତ୍ୱ କେମିତି ଅଛି, ଆଗକୁ ଯାଇକି ଯେତେବେଳେ ପୁଣି ଥରେ ସମୀକ୍ଷା କରାଯିବ, ତାଳମେଳ କରାଯିବ, ସେତେବେଳେ ଏ ଭିଡିଓଗ୍ରାଫିକୁ ରେଫରେନ୍ସ ହିସାବରେ ବ୍ୟବହାର କରାଯିବ। ସେଥିପାଇଁ 3D ମ୍ୟାପିଂ, ଭିଡିଓଗ୍ରାଫି କରାଯିବ ଏବଂ ଫଟୋଗ୍ରାଫି ମଧ୍ୟ କରାଯିବ। ଏ ପୁରା ଗଣତି ମଣତି ପ୍ରକ୍ରିୟାରେ ପୁରା ସ୍ୱଚ୍ଛତା ରଖିବା ପାଇଁ ଭିଡିଓଗ୍ରାଫି ଆଉ ଫଟୋଗ୍ରାଫି କରାଯିବ, ଯାହା ଅତ୍ୟନ୍ତ ଗୋପନୀୟ ରହିବ, ତାହା ସାର୍ବଜନୀନ ହେବନି, କିନ୍ତୁ ଭିଡିଓଗ୍ରାଫି ଆଉ ଫଟୋଗ୍ରାଫି କରାଯିବ ଗଣତି ମଣତି ସମୟରେ, 3D ମ୍ୟାପିଂ ମଧ୍ୟ ହେବ ବୋଲି କୁହାଯାଇଛି। 1978 ମସିହାରେ ଶେଷ ଥର ପାଇଁ ଗଣତି ମଣତି ହେଇଥିଲା, ତେଣୁ 1978 ମସିହାର ପୁରୁଣା ତାଲିକା ସହିତ ମଧ୍ୟ ମେଳକ କରାଯିବ, ଯାହା ଚଳିତ ଥର ଗଣତି ମଣତି କରାଯିବ। ସେହିଭଳି ଅଳଙ୍କାର ନାମ ଜେମୋଲୋଜିଷ୍ଟ ମାନେ ଚିହ୍ନଟ କରିବେ। ଯେଉଁ ରତ୍ନ ବିଶେଷଜ୍ଞ ମାନେ ରହିଛନ୍ତି, ଯାହାଙ୍କୁ ଜେମୋଲୋଜିଷ୍ଟ ବୋଲି କୁହାଯାଏ, ସେମାନଙ୍କର ଗୋଟେ ବଡ଼ ଅଭିଜ୍ଞତା ରହିଥାଏ ରତ୍ନ ଅଳଙ୍କାର ଗୁଡ଼ିକ ଚିହ୍ନଟ କରିବା ପାଇଁ। ତାର ନାଁ କ'ଣ ରଖାଯିବ, କେଉଁଠୁ ଆସିଛି, ତାର ଇତିହାସ କ'ଣ, ତାର ଓଜନ କ'ଣ, ତାର ମୂଲ୍ୟାୟନ କରିବା ପାଇଁ ଯେଉଁ ରତ୍ନ ବିଶେଷଜ୍ଞ ମାନେ ରହିଛନ୍ତି, ଜେମୋଲୋଜିଷ୍ଟ ମାନେ ରହିଛନ୍ତି, ସେମାନେ ଅଳଙ୍କାରର ନାମକୁ ଚିହ୍ନଟ କରିବେ, ସେମାନଙ୍କୁ ଏ ଦାୟିତ୍ୱ ଦିଆଯାଇଛି। ସେହିପରି ସୁନା ଅଳଙ୍କାରକୁ ହଳଦିଆ ରଙ୍ଗର କପଡ଼ାରେ ବନ୍ଧା ହୋଇ ରଖାଯିବ ବୋଲି ମଧ୍ୟ ସୂଚନା ମିଳିଛି। ହଳଦିଆ ରଙ୍ଗର କପଡ଼ାରେ ରଖାଯିବ ଏବଂ ଯେଉଁ ପିତ୍ତଳର ବକ୍ସ ଗୁଡ଼ିକ ତିଆରି କରାଯାଇଥିଲା ଯେତେବେଳେ ରତ୍ନଭଣ୍ଡାର ମରାମତି ଚାଲିଥିଲା, ଆପଣମାନେ ଦେଖିଛନ୍ତି, ସେଇ ଭିତରେ ସବୁ ରତ୍ନଭଣ୍ଡାର ଭିତରେ ମହାପ୍ରଭୁଙ୍କର ସୁନା ଅଳଙ୍କାର ଗୁଡ଼ିକ ହଳଦିଆ ରଙ୍ଗର କପଡ଼ାରେ ଗୁଡ଼ିଆ ହୋଇ ରଖାଯିବ ଏବଂ ରୂପା ଅଳଙ୍କାରକୁ ଧଳା ରଙ୍ଗର କନାରେ ଉପରେ ଗଣତି ମଣତି କରାଯିବ। ସୁନା ଅଳଙ୍କାର ଗୁଡ଼ିକୁ ହଳଦିଆ ରଙ୍ଗର କପଡ଼ା ଉପରେ ରଖାଯିବ, ରୂପା ଅଳଙ୍କାରକୁ ମଧ୍ୟ ଧଳା ରଙ୍ଗର କପଡ଼ା ଉପରେ ରଖି ଗଣତି ମଣତି କରାଯିବ ବୋଲି କୁହାଯାଉଛି। ଅନ୍ୟ ଅଳଙ୍କାର ନାଲି ରଙ୍ଗର କପଡ଼ା ଉପରେ ଗଣତି ମଣତି କରାଯିବ। ତିନୋଟି ପ୍ରକାର ହଳଦିଆ, ଧଳା ଆଉ ନାଲି ରଙ୍ଗର କପଡ଼ା ବ୍ୟବହାର କରାଯିବ ଯେତେବେଳେ ଗଣତି ମଣତି କରାଯିବ। ଏବଂ ଚିହ୍ନଟ, ଗଣତି ଆଉ ଓଜନ ପରେ ସିନ୍ଦୁକରେ ସୁରକ୍ଷିତ କରି ରଖାଯିବ। ଯେଉଁ ସିନ୍ଦୁକ କଥା ମୁଁ କହୁଥିଲି, ଯେଉଁ ତମ୍ବା କୋଟେଡ୍ ସିନ୍ଦୁକ ତିଆରି କରାଯାଇଛି, ଯେତେବେଳେ ନୂଆ କରି ମରାମତି ହେଉଥିଲା ସେତେବେଳେ ଯାଇଥିଲା, ସେଇ ସିନ୍ଦୁକ ଭିତରେ ସୁରକ୍ଷିତ କରି ରଖାଯିବ, ଚିହ୍ନଟ କରାଯିବ, ଗଣତି ମଣତି କରାଯିବ, କେତେ ପରିମାଣର ଅଛି ଏବଂ ଗଣତି ମଣତି କରାଯିବା ପରେ ତାକୁ ସିନ୍ଧୁକ ଭିତରେ ସୁରକ୍ଷିତ ଭାବରେ ରଖାଯିବ। ସେହିଭଳି ଭିତର ରତ୍ନଭଣ୍ଡାର ଗଣତି ଦିନ ଟ୍ରେଜେରୀରୁ ଚାବି ଆସିବ। ଯେଉଁ ଟ୍ରେଜେରୀ ରଖାଯାଇଛି, ଜିଲ୍ଲାପାଳଙ୍କ ଟ୍ରେଜେରୀରେ ଏ ଚାବି ରଖାଯାଇଛି, ସେଇ ଟ୍ରେଜେରୀରୁ ଚାବି ଆସିବ ଯେଉଁଦିନ ଭିତର ରତ୍ନଭଣ୍ଡାର ଗଣତି ମଣତି କରାଯିବ। ଆଉ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଚାବି ଖୋଲାଯିବ ଆଉ ବନ୍ଦ କରାଯିବ। ଯାହା ନିୟମ ରହିଛି, SOP ରହିଛି କି ଯେତେବେଳେ ଚାବି ପଡ଼ିଲା ତାର ଚାବି କେଉଁ କେଉଁ ଜାଗାରେ ରହିବ, ଯେଉଁ ଟ୍ରେଜେରୀରେ, ଜିଲ୍ଲାପାଳଙ୍କ ଟ୍ରେଜେରୀ ଚାବି ରହିଛି, ସେ ଚାବି ଅଣାଯିବ ଆଉ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ତାକୁ ଖୋଲାଯିବ, ପୁଣି ଥରେ ଗଣତି ମଣତି ସରିବା ପରେ ତାକୁ ବନ୍ଦ କରିଦିଆଯିବ। ଓଜନ ହେବ, ମୂଲ୍ୟାୟନ ହେବ ନାହିଁ। ଏ ବଡ଼ ସୂଚନା। ଯେଉଁ ଗଣତି ମଣତି ପ୍ରକ୍ରିୟାରେ ଅଳଙ୍କାରକୁ ଚିହ୍ନଟ କରାଯିବ, ଓଜନ କରାଯିବ, କେତେ ଅଳଙ୍କାର ରହିଛି ତାର ତାଲିକା ପ୍ରସ୍ତୁତ କରାଯିବ, କିନ୍ତୁ ଏହାର ମୂଲ୍ୟାୟନ କରାଯିବ ନାହିଁ। ଏହାର ମୂଲ୍ୟାୟନ କେବେ କରାଯାଏ ନାହିଁ ମହାପ୍ରଭୁଙ୍କର ଯାହା କୁହାଯାଏ। ଏବଂ ମାହେନ୍ଦ୍ର ବେଳା କେତେବେଳେ ରହିଛି? ମାହେନ୍ଦ୍ର ବେଳା ରହିଛି 12ଟା 9ରୁ ଗୋଟାଏ 45 ମିନିଟ। ଏହି ସମୟ ଭିତରେ ହିଁ ଗଣତି ମଣତି କରିବା ପାଇଁ ଦିନ ଧାର୍ଯ୍ୟ ହୋଇଛି। ମାର୍ଚ୍ଚ 25ର ଚୈତ୍ର ଶୁକ୍ଳ ସପ୍ତମୀ ତିଥିରେ ଗଣତି ମଣତି କରାଯିବ। ମାର୍ଚ୍ଚ 25 ତାରିଖରେ ମାହେନ୍ଦ୍ର ବେଳା ଯାହା ରହିଛି, ଯେଉଁ କହୁଥିଲି କି 12ଟା 9ରୁ ଗୋଟାଏ 45 ମିନିଟ ଭିତରେ ହିଁ ମହାପ୍ରଭୁଙ୍କର ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତି କରାଯିବ।
ନିଶ୍ଚିତ ଭାବରେ ଉଦିତ, ଆମେ କହିପାରିବା ଏହା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ମଧ୍ୟ ରହୁଛି, କାରଣ ପୁରା ଓଡ଼ିଶାବାସୀଙ୍କର ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥଙ୍କର ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତି ଯେତେବେଳେ ହେବାକୁ ଯାଉଛି, ସମସ୍ତଙ୍କ ନଜର ମଧ୍ୟ ଏହା ଉପରେ ରହୁଛି। ସମସ୍ତଙ୍କର ଉତ୍କଣ୍ଠା ମଧ୍ୟ ବଢ଼ୁଛି ଯେ ରତ୍ନଭଣ୍ଡାରରେ ଅଳଙ୍କାର ଗଣତି ମଣତିର ତଥ୍ୟ କ'ଣ ସାମ୍ନାକୁ ଆସିବ, କେଉଁଭଳି ଭାବରେ ଅଳଙ୍କାର ଗୁଡ଼ିକ ରହିଛି ଏବଂ ସେ ସମ୍ପର୍କରେ ମେଳକ ହେବା ପରେ କ'ଣ ତଥ୍ୟ ଆସୁଛି, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଉଦିତ।